ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦୀପାବଳି ପରଠାରୁ ରାଜଧାନୀ ନୂଆଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳର ବାୟୁମଣ୍ଡଳ ଅତ୍ୟନ୍ତ ପ୍ରଦୂଷିତ ହେବାରେ ଲାଗିଛି। ଏହି ସ୍ଥିତିରୁ ମୁକୁଳିବାକୁ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବେ ଉଦ୍ୟମ କରୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଆଖିଦୃଶିଆ ସଫଳତା ମିଳିପାରୁନାହିଁ। ଏହି ପରିପ୍ରେକ୍ଷୀରେ ଦିଲ୍ଲୀ ଆଗାମୀ 2 ଦିନ ଲକଡାଉନ ଲାଗୁ କରିବା ପାଇଁ ସୁପ୍ରିମକୋର୍ଟ ଉଭୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। 2 ନମ୍ବର ଅପଡେଟ୍ ହେଉଛି, ବାୟୁ ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାରଙ୍କର ପଦକ୍ଷେପ। ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଦିଲ୍ଲୀର ସବୁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ତେବେ ସରକାରୀ କର୍ମଚାରୀମାନେ ଘରେ ରହି ଅଫିସ କାର୍ଯ୍ୟ ସମ୍ପାଦନ କରିବେ ବୋଲି କୁହାଯାଉଛି। ଘରୋଇ କାର୍ଯ୍ୟାଳୟଗୁଡ଼ିକ ପାଇଁ ଖୁବ୍ ଶୀଘ୍ର ନିର୍ଦ୍ଦେଶନାମା ଜାରି କରାଯିବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ସେହିପରି ସ୍କୁଲଗୁଡ଼ିକରେ ପ୍ରତ୍ୟକ୍ଷ ଶିକ୍ଷାଦାନକୁ ଏକ ସପ୍ତାହ ପାଇଁ ବାତିଲ କରାଯାଇଛି। ଛାତ୍ରଛାତ୍ରୀମାନେ ଘରେ ରହି ଅନଲାଇନରେ ପାଠ ପଢ଼ିବେ ବୋଲି କୁହାଯାଇଛି। ଦିଲ୍ଲୀ ବାୟୁମଣ୍ଡଳ ଅତ୍ୟନ୍ତ ପ୍ରଦୂଷିତ ହୋଇଥିବାରୁ ଅତି କମ୍ରେ ପିଲାମାନେ ଦୂଷିତ ବାୟୁ ଆଘ୍ରାଣ କରିବାରୁ ରକ୍ଷା ପାଇବେ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ଅପରପକ୍ଷରେ 14ରୁ 17 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ସମସ୍ତ ନିର୍ମାଣ କାର୍ଯ୍ୟକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। 3 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 262 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 153 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 109 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ 42 ଜଣ 18 ବର୍ଷରୁ କମ୍ ବୟସର ପିଲା ସଂକ୍ରମିତ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହାଫଳରେ ମୋଟ ମୃତ୍ୟୁ ସଂଖ୍ୟା 8377କୁ ବୃଦ୍ଧି ପାଇଛି। 4 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟା ମଧ୍ୟରେ 11,271 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 285 ବୋଲି ସୂଚନା ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଶିକ୍ଷା ସଂସ୍କାର ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ସେହି ଅନୁଯାୟୀ ଉଭୟ ଶିକ୍ଷାଦାନ ବ୍ୟବସ୍ଥା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଡ୍ୟୁଟିକୁ ସୁବ୍ୟବସ୍ଥିତ କରିବାକୁ ଉଦ୍ୟମ ଆରମ୍ଭ କରିଛି ସ୍କୁଲ ଆଉ ଗଣଶିକ୍ଷା ବିଭାଗ। ଏଣିକି ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସର୍ବନିମ୍ନ 6 ଘଣ୍ଟା କାର୍ଯ୍ୟ କରିବେ। ଦୈନିକ ସ୍କୁଲ ଛୁଟି ହେବା ପରେ ସବୁ ଶିକ୍ଷକମାନେ ସ୍କୁଲ ଛାଡ଼ିବେ। ଦୈନିକ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ କେତେ ସମୟ ଶିକ୍ଷାଦାନ କରୁଛନ୍ତି ଏବଂ କେତୋଟି କ୍ଲାସ୍ ନେଉଛନ୍ତି, ତାହାର ତଥ୍ୟ ମଧ୍ୟ ରହିବ। ଯେଉଁ ସ୍କୁଲରେ ଶିକ୍ଷକଙ୍କୁ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ କରାଯାଉଛି, ସମ୍ପୃକ୍ତ ଶିକ୍ଷକଙ୍କ ତାଲିକା ଏବଂ କାରଣ ସମ୍ପର୍କରେ ପ୍ରଧାନ ଶିକ୍ଷକ ବ୍ଲକ ଏବଂ ଜିଲ୍ଲା ଅଧିକାରୀଙ୍କୁ ରିପୋର୍ଟ ଦେବେ। ତେବେ ଶିକ୍ଷାଦାନରେ ଖିଲାପ କରୁଥିବା ଶିକ୍ଷକଙ୍କୁ ସାବାଡ଼ କରିବା ଲାଗି ପ୍ରଥମ ଥର ବିଭାଗ ପକ୍ଷରୁ 6 ଘଣ୍ଟିଆ ସମୟ ଧାର୍ଯ୍ୟ ହୋଇଛି। ଏଣିକି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥାନର ରିପୋର୍ଟ ପ୍ରଧାନ ଶିକ୍ଷକ ରଖିବେ। ନିୟମକୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅବମାନନା କରିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଶେଷ କରି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଳମ୍ବରେ ଆସୁଛନ୍ତି, ସେମାନଙ୍କର ଦରମା ବନ୍ଦ ହେବା ସହିତ ବଦଳି କରାଯିବ ବୋଲି ଜଣାପଡ଼ିଛି। କିଛି ଶିକ୍ଷକ ଏବଂ ଅଣଶିକ୍ଷକ ସ୍କୁଲରେ 2ରୁ 3 ଘଣ୍ଟା ରହି ଗାୟବ ହେଉଥିଲେ। ଯଦି ଏପରି ହେବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ଆସୁଛି ବାତ୍ୟା ଜୱାଦ, 18ରେ ଉପକୂଳ ଛୁଇଁବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, ଆସୁଛି ଆଉ ଏକ ବାତ୍ୟା। ଥାଇଲାଣ୍ଡ ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ। ଶନିବାର ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଥାଇଲାଣ୍ଡ ସାଗର ଉପରେ ଲଘୁଚାପ ସୃଷ୍ଟି ହେଉଛି। ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ମୁହାଁଉଛି। ଆସନ୍ତା 48 ଘଣ୍ଟାରେ ଅବପାତର ରୂପ ନେଇଯିବ। 17 ତାରିଖ ସୁଦ୍ଧା ଏହା ସମୁଦ୍ରରୁ ଅଧିକ ବଳ ଗୋଟାଇ ଗଭୀର ଅବପାତରେ ପରିଣତ ହେବ। ଜିଏଫ୍ଏସ୍ ମଡେଲ ମୁତାବକ 19 ତାରିଖ ସୁଦ୍ଧା ଏହା ବାତ୍ୟାରେ ପରିଣତ ହୋଇ ଦକ୍ଷିଣ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁପାରେ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ବି ବର୍ଷା ଆଶଙ୍କା ରହିଛି। ବାୟୁର ଉର୍ଦ୍ଧ୍ୱଗାମୀ ଗତି ଅବପାତକୁ ଗଭୀର ଅବପାତ ଏବଂ ବାତ୍ୟାରେ ପରିଣତ କରାଇବାରେ ସହଜ ହେବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ବାତ୍ୟା ହେଲେ ତାର ନାମ ଜୱାଦ ରଖାଯିବ। ବିଶେଷ କରି ଓଡ଼ିଶାର ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବାର ସୂଚନା ରହିଛି। ଏଥିପାଇଁ ସତର୍କତା ଜାରି କରାଯାଇଛି। 7 ନମ୍ବର ଅପଡେଟ୍ ହେଉଛି, ଗତ 3 ଦିନ ଧରି ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ବ୍ଲକରେ ବର୍ଷା ହୋଇଛି। ଫଳରେ ଧାନ ଫସଲ ବିଶେଷ କ୍ଷତି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବହୁ କଷ୍ଟ ସ୍ୱୀକାର କରି ଉପୁଜାଇଥିବା ଫସଲ ହାତକୁ ଆସିବା ବେଳକୁ ଲଗାଣ ବର୍ଷା ସର୍ବନାଶ କରିଦେଲା। ଆହୁରି 4 ଦିନ ବର୍ଷିବ, ଫଳରେ ତୁରନ୍ତ ଫସଲର ପୁନରୁଦ୍ଧାର ମଧ୍ୟ ହୋଇପାରିବ ନାହିଁ। ଚଳିତ ଥର ସମ୍ପୂର୍ଣ୍ଣ ଭାବେ ଚାଷୀ କ୍ଷତିଗ୍ରସ୍ତ ହେବା ନିଶ୍ଚିତ ବୋଲି ବିଭିନ୍ନ ବ୍ଲକର ଚାଷୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଲଗାଣ ବର୍ଷା ଯୋଗୁଁ କେବଳ ଧାନ ନୁହେଁ, କପା ଚାଷ, ଫୁଲ ଚାଷ, ମୁଗ ବିରି ଚାଷ, ପନିପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେବା ବୋଲି ଆଶଙ୍କା କରାଯାଉଛି। 8 ନମ୍ବର ଅପଡେଟ୍ ହେଉଛି, ଆଜି ଓ ଆସନ୍ତାକାଲି ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ହେବେ। ଏହି 2 ଦିନ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବ ରବିବାର ଭଳି ଆଜି ବି ଶ୍ରୀମନ୍ଦିର ସାନିଟାଇଜେସନ କରାଯାଇଥିବାରୁ ଶ୍ରୀମନ୍ଦିର ବନ୍ଦ ରହିଛି। ଏଣେ ଆସନ୍ତାକାଲି ପବିତ୍ର ବଡ଼ ଏକାଦଶୀ ପଡ଼ୁଥିବାରୁ କାଳେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ହେବ, ସେଭଳି ଆଶଙ୍କା ପ୍ରକଟ କରି ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ କରାଯାଇଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ହେଉଛି, ଶିଶୁ ଦିବସ ଅବସରରେ ଚାରିଟି ଜିଲ୍ଲାର 138 ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବୌଦ୍ଧ ଜିଲ୍ଲାର 10 ହାଇସ୍କୁଲ, ସୋନପୁରର 11 ହାଇସ୍କୁଲ, ଭଦ୍ରକର 17 ହାଇସ୍କୁଲ, କେନ୍ଦୁଝର ଜିଲ୍ଲାର 100 ହାଇସ୍କୁଲ ହେବ ରୂପାନ୍ତରଣ। ପ୍ରତି ପିଲାଙ୍କ ଭିତରେ ରହିଛି ବିପୁଳ ସମ୍ଭାବନା। ସେ ପ୍ରତିଭା ଏବଂ ସମ୍ଭାବନା ପୂର୍ଣ୍ଣ ପ୍ରମାଣରେ ବିକଶିତ ହେଉ ବୋଲି ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। 10 ନମ୍ବର ଅପଡେଟ୍ ହେଉଛି, ସୋନୁ ସୁଦ ନୁହନ୍ତି, ପଞ୍ଜାବ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ଭଉଣୀ ମାଳବିକା। ଆସନ୍ତା ବର୍ଷ ପ୍ରାରମ୍ଭରେ ହେବାକୁ ଥିବା ପଞ୍ଜାବ ନିର୍ବାଚନରେ ଭଉଣୀ ମାଳବିକା ସୁଦ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଆଜି ଅଭିନେତା ସୋନୁ ସୁଦ ଘୋଷଣା କରିଛନ୍ତି। କିନ୍ତୁ ମାଳବିକା କେଉଁ ଦଳରେ ଯୋଗ ଦେବେ, ସେ ତାହା କହିନାହାନ୍ତି। ମାଳବିକାଙ୍କୁ ସମର୍ଥନ କରିବାକୁ ସେ ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି। 11 ନମ୍ବର ଅପଡେଟ୍ ରହୁଛି, ପୁଣି ଥରେ କମ୍ ସମୟ ବିମାନ ଯାତ୍ରା ବେଳେ ଯାତ୍ରୀଙ୍କୁ ମିଳିବ ଖାଇବା। 2 ଘଣ୍ଟାରୁ କମ୍ ସମୟ ବିମାନ ଯାତ୍ରା ସମୟରେ ଖାଇବା ଦିଆଯିବ ବୋଲି ଲାଗିଥିବା ପ୍ରତିବନ୍ଧକ ଉଠିପାରେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ସୂଚନା ଦେଇଥିବା ଜଣାପଡ଼ିଛି। 12 ନମ୍ବର ଅପଡେଟ୍ ରହୁଛି, ଆସନ୍ତାକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କ ସହିତ ବୈଠକ କରିବେ ନିର୍ମଲା ସୀତାରମଣ। କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳମାନେ ମଧ୍ୟ ଉପସ୍ଥିତ ରହିବେ। ଭର୍ଚୁଆଲ ମାଧ୍ୟମରେ ବସିବ ବୈଠକ। ବୈଠକରେ କେନ୍ଦ୍ର ସରକାରଙ୍କର ବିଭାଗୀୟ ମନ୍ତ୍ରୀ, ସଚିବ, ବିଭିନ୍ନ ରାଜ୍ୟର ମୁଖ୍ୟ ସଚିବ ଏବଂ ଅର୍ଥ ସଚିବମାନେ ଯୋଗଦେବେ। ଅର୍ଥନୀତିକୁ ବୃଦ୍ଧି କରିବାରେ ଘରୋଇ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିବା ପାଇଁ ପଦକ୍ଷେପ ବିଷୟରେ ଆଲୋଚନା ହେବ। 13 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,280 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 14 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତ୍ରିପୁରାବାସୀଙ୍କୁ ଏକ ବଡ଼ ଉପହାର ଦେବା ପାଇଁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତ୍ରିପୁରାର 1,47,000ରୁ ଅଧିକ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ପ୍ରଥମ କିସ୍ତି ମୁକ୍ତ କରିବେ। ଏହି ଅବସରରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 700 କୋଟିରୁ ଅଧିକ ଟଙ୍କା ସିଧାସଳଖ ହସ୍ତାନ୍ତର କରାଯିବ। ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମରେ ତ୍ରିପୁରା ପାଇଁ ଏକ କଚ୍ଚା ଘର ଯୋଜନାକୁ ଏକ ପକ୍କା ଘର ନିର୍ମାଣରେ ପରିଣତ କରାଯିବ। ତ୍ରିପୁରାର ଭୂ ଜଳବାୟୁ ସ୍ଥିତିକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇଛି, ଯାହାକି ଆଜି ଆବାସ ଯୋଜନାରେ ତ୍ରିପୁରାବାସୀଙ୍କୁ ପ୍ରଥମ କିସ୍ତି ପଇସା ଟ୍ରାନ୍ସଫର କରାଯାଇଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହୁଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ଲକ୍ଷ୍ମୀ ସରକାରୀ ବ୍ୟାଙ୍କ ଲି ସୋଲାପୁରରେ ଅନେକ କଟକଣା ଲଗାଇଛନ୍ତି। ବ୍ୟାଙ୍କର ଖରାପ ଆର୍ଥିକ ସ୍ଥିତିକୁ ନଜରରେ ରଖି କେନ୍ଦ୍ରୀୟ ବ୍ୟାଙ୍କ ଏହି ପଦକ୍ଷେପ ନେଇଛି। ବ୍ୟାଙ୍କର ଗ୍ରାହକଙ୍କ ପାଇଁ ନିଜ ଖାତାରୁ ଉଠାଣ ସୀମା 1000 ଟଙ୍କା କରାଯାଇଛି। ରିଜର୍ଭ ବ୍ୟାଙ୍କ କହିଛି ଯେ ବ୍ୟାଙ୍କିଂ ନିୟମ ଅଧିନିୟମ 1949 ଅନୁସାରେ ଲଗାଯାଇଥିବା ଅଙ୍କୁଶ 12 ନଭେମ୍ବର 2021ରୁ 6 ମାସ ପର୍ଯ୍ୟନ୍ତ ଲାଗୁ ହେବ ବୋଲି ସୂଚନା ରହିଛି। ତେବେ ଏହି ନିୟମ ମଧ୍ୟରେ ଅଙ୍କୁଶକୁ ନେଇ ସମୀକ୍ଷା କରାଯିବ। 16 ନମ୍ବର ଅପଡେଟ୍ ରହୁଛି, କରୋନା ପରିସ୍ଥିତିରେ ବେହାଲ ହୋଇପଡ଼ିଥିଲେ ସାଧାରଣ ଜନତା। ଭାରତୀୟ ରେଳ ଠିକ୍ ସେହି ସମୟରେ ଚଳାଚଳ କରିଥିଲା ସ୍ପେଶାଲ ଟ୍ରେନ୍। ଏବେ ସେହି ସ୍ପେଶାଲ ଟ୍ରେନ୍ ଉଠାଇ ନିଆଯିବ। କରୋନା ସମୟରେ ଚଳାଚଳ କରିଥିବା ସମସ୍ତ ସ୍ପେଶାଲ ଟ୍ରେନ୍ ଆଉ ଚଳାଚଳ କରିବ ନାହିଁ ବୋଲି ସୂଚନା ରହୁଛି। ଯାହାକି ପୂର୍ବରୁ ଯେଉଁଭଳି ଟ୍ରେନ୍ ଚାଲିଥିଲା, ସେଇଭଳି ପୁଣି ଥରେ ଚାଲିବ, ଆପଣଙ୍କର ଭଡ଼ା କମିବ ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ଟାଟା ଷ୍ଟିଲ୍ ପକ୍ଷରୁ 2021-22 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଆର୍ଥିକ ଫଳାଫଳ ଘୋଷଣା କରାଯାଇଛି। ଏହି ସମୟରେ ତ୍ରୈମାସିକ ଭିତ୍ତିରେ 28% ବୃଦ୍ଧି ସହିତ କମ୍ପାନୀର ଟିକସ ପରବର୍ତ୍ତୀ ଲାଭ 12,548 କୋଟି ଟଙ୍କା ରହିଛି। ଗତ ବର୍ଷ ତୁଳନାରେ କମ୍ପାନୀର ଟିକସ ପରବର୍ତ୍ତୀ ଲାଭରେ 7.5 ଗୁଣା ବୃଦ୍ଧି ପାଇଛି। 18 ନମ୍ବର ଅପଡେଟ୍ ରହୁଛି ରାସନ କାର୍ଡ଼କୁ ନେଇକି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଆପଣମାନେ ନିଜ ଘରେ ବସି ରାସନ କାର୍ଡ଼କୁ ଆବେଦନ କରିପାରିବେ। ସେଥିପାଇଁ କ'ଣ ସବୁ କରିବେ, ଚାଲନ୍ତୁ ଜାଣିନେବା।
ପ୍ରଥମରେ ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ଼ ପାଇବାକୁ ଚାହୁଁଥିଲେ ଆପଣ ପ୍ରଥମେ ନିଜ ରାଜ୍ୟରେ ଫୁଡ୍ ୱେବସାଇଟ୍କୁ ଯିବେ। ସେଠାରେ ଯାଇ ରାସନ କାର୍ଡ଼ ଫର୍ମ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଏହା ସହିତ ଆପଣମାନେ ନିଜର ଆଧାର କାର୍ଡ଼, ଭୋଟର ID card, ଆବେଦକଙ୍କ ଫଟୋ, ବ୍ୟାଙ୍କ ଖାତା ତଥ୍ୟ ସହିତ ଇତ୍ୟାଦିର ଦସ୍ତାବିଜ ଦେବେ। ତା ସହିତ ଆପଣଙ୍କୁ 5ରୁ 45 ଟଙ୍କା ଜମା କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ନିଜର ଫର୍ମ ଭରି ସବମିଟ୍ କରିବେ, ତାପରେ ତାକୁ ଫିଲ୍ଡ ଭେରିଫିକେସନ୍ ପାଇଁ ପଠାଇ ଦିଆଯିବ। ଆଉ ଏଥିରେ ଆପଣଙ୍କ ଫର୍ମର ତଥ୍ୟ ଯାଞ୍ଚ କରାଯିବ। ସବୁଠି ଠିକ୍ ଥିଲେ ଆପଣଙ୍କ ନାମ 30 ଦିନ ଭିତରେ ଆସିଯିବ। 18 ବର୍ଷରୁ ଅଧିକ ବୟସର ବ୍ୟକ୍ତି ବିଶେଷ ହିଁ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଜଣେ ବ୍ୟକ୍ତିଙ୍କ ପାଖରେ ଗୋଟିଏ ରାଜ୍ୟର ରାସନ କାର୍ଡ଼ ରହିପାରିବ ବୋଲି ସୂଚନା ରହୁଛି। 20 ନମ୍ବର ଅପଡ଼େଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇକି। ଏଣିକି 2000 ବଦଳରେ କୃଷକଙ୍କୁ ମିଳିବ 5000 ଟଙ୍କା, ଜାଣନ୍ତୁ କିପରି। ପିଏମ୍ କିଷାନ ଯୋଜନା ଅନୁଯାୟୀ କୃଷକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ ନଅଟି କିସ୍ତି ପାଇଛନ୍ତି ଏବଂ ଦଶମ କିସ୍ତି ଟଙ୍କା ମଧ୍ୟ ଡିସେମ୍ବର ସୁଦ୍ଧା କୃଷକଙ୍କ ଆକାଉଣ୍ଟରେ ଜମା ହୋଇଯିବ। ତ ଏହି ଯୋଜନାରେ ଅତିରିକ୍ତ 3000 ଟଙ୍କାର ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ପିଏମ୍ କିଷାନ ମାନଧନ ଯୋଜନାରେ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। କିଷାନ ମାନଧନ ଯୋଜନାର ସମସ୍ତ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଯଦି ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ, ଆପଣଙ୍କର ଇନକମ୍ ମାସିକ 15,000 ଟଙ୍କାରୁ କମ୍ ଅଛି, ତାହେଲେ ଆପଣମାନେ କିଷାନ ମାନଧନ ଯୋଜନାରେ ଆପ୍ଲାଏ କରିପାରିବେ। ତ ଏଠୁ 3000 ପାଇବେ, ସେଠୁ 2000 ପାଇବେ, କିଷାନ ଯୋଜନାରୁ 5000 ଟଙ୍କା ମିଳିପାରିବ ବୋଲି ତଥ୍ୟ ରହୁଛି। 20 ନମ୍ବର ଅପଡ଼େଟ୍ ରହୁଛି ଗ୍ରୋ ଆପ୍ଲିକେସନକୁ ନେଇକି। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରନ୍ତି। Thank you for watching this video. Jay Jagannath, Vande Mataram.